Hello and welcome to the Odia Science and Technology Odia YouTube ଚ୍ୟାନେଲକୁ। ଆଜି ଆମେ ଜାଣିବା ୟୁଟ୍ୟୁବ୍ର ସେଟିଂ ବିଷୟରେ। ଯଦି ଆପଣ ସେଟିଂ ଠିକ୍ କରିନାହାନ୍ତି, ଠିକ୍ କରିନିଅନ୍ତୁ। ଚାଲନ୍ତୁ ସ୍କ୍ରିନ୍ରେ ଦେଖିନେବା। ସର୍ବପ୍ରଥମେ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବା। ଷ୍ଟୁଡ଼ିଓ ଭିତରକୁ ଯାଇ ତଳେ ଯେଉଁ ସେଟିଂ ଆଇକନ୍ ଦେଖାହେଉଛି, ସେଇଠି କ୍ଲିକ୍ କରିବା। ତାପରେ ଆମେ ଦେଖିବା, ଏଠି ଯେଉଁ ଦେଖୁଛୁ ଡିଫଲ୍ଟ ୟୁଜର୍ସରେ ଦେଖାହେଉଛି ଯେ USD, US dollar। ଏଠି ଆପଣ ଚେଞ୍ଜ କରିପାରିବେ ଆପଣଙ୍କ କରେନ୍ସି ଦେଖିବାରେ। ଏଠି US ଡଲାରରେ ଦେଖିବାକୁ ଭଲ ଲାଗେ, ତେଣୁକରି ମୁଁ ଏଇଟା ରହିବାକୁ ଦେବି। ଯଦି ଆପଣ ଚାହିଁବେ ତ ଏଇଠି କ୍ଲିକ୍ କରିକି ଏଠି ଆପଣ ଚେଞ୍ଜ କରିପାରିବେ INRରେ, ଆମ ଇଣ୍ଡିଆନ୍ କରେନ୍ସିରେ। ଠିକ୍ ଅଛି, ଏଠି ଆପଣ ଚେଞ୍ଜ କରିପାରିବେ। ଯଦି ଆପଣଙ୍କର ଏଠି ଚେଞ୍ଜ କରିବାର ନାହିଁ, ତାହେଲେ ଏକୁ ସେମିତି US ଡଲାରରେ ଛାଡ଼ିଦେବେ। ତାପରେ ଆମେ ତଳ ଷ୍ଟେପ୍, ଯେଉଁଟାକି ଜେନେରାଲ୍ ଲେଖା ହେଇଛି, ସେଠିକି ଯିବା। ଜେନେରାଲରେ ଆପଣ ଦେଖୁଥିବେ ବେସିକ୍ ଇନଫୋ। ବେସିକ୍ ଇନଫୋରେ ଉପରେ ଆପଣ କଣ୍ଟ୍ରି ସିଲେକ୍ଟ କରିବା ପାଇଁ କହିଛି, ଯେଉଁଟାକି ଆମ କଣ୍ଟ୍ରି ଇଣ୍ଡିଆ, ତେଣୁକରି ଇଣ୍ଡିଆ ଆମେ ସିଲେକ୍ଟ କରିନେବା। ଆମେ ଯେଉଁ କଣ୍ଟ୍ରିର ଲୋକ, ଆମେ ସେଠି କରିବା। ଆମେ ଯେହେତୁ ଇଣ୍ଡିଆର, ଆମେ ଇଣ୍ଡିଆ କରିନେବା। ତାପରେ ଆପଣ ଦେଖିପାରୁଥିବେ ତଳେ କିଛି ଟ୍ୟାଗ୍ ଦିଆହେଇଛି, ଯେଉଁ ଟ୍ୟାଗ୍ଟା କି କିୱାର୍ଡ଼ସରେ। ଏଇ ଯେଉଁ କିୱାର୍ଡ଼ ଗୁଡ଼ା ଆପଣ ପରଫେକ୍ଟଲି ନିହାତି ରଖିବେ। ଯଦି କିୱାର୍ଡ଼ ନ ରଖିବେ, ତାହେଲେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟିକି ଯେଉଁମାନେ ସର୍ଚ୍ଚ କରିବା ପାଇଁ ଚାହିଁବେ, ସେ ଖୋଜିପାରିବେନି, ସେଠି ବାହାରିବନି, ଉପରେ ଖୋଲିବନି ଆପଣ ଯେତେବେଳେ ସର୍ଚ୍ଚ କରିବେ। ସେକେଣ୍ଡରେ ଆପଣ ଦେଖୁଥିବେ ଏଠି ଲେଖା ହେଇଛି ଆଡ଼ଭାନ୍ସ ସେଟିଂ। ଏଠି ଯେଉଁ ଅଡ଼ିଏନ୍ସ ଲେଖା ହେଇଛି, ତାକୁ ଛାଡ଼ି ଦିଅନ୍ତୁ। "Do you want to set your channel as made for kid?" ଏଠି ଆପଣ ଯଦି ଉପରଟାରେ ଟିକ୍ କରିକି ରଖୁଛନ୍ତି, ଯେମିତି ୟେସ୍, ଏ ଭିଡ଼ିଓ କେବଳ କିଡ଼୍ଙ୍କ ପାଇଁ ଲେଖା ହେଇଛି, ସେହିପରି କିଛି ଲେଖା ହେଇଛି ଇଂଲିଶରେ। ତା ତଳେ ଲେଖା ହେଇଛି "No set this channel made for kid"। ଠିକ୍ ତାପରେ ଆମେ ସେକେଣ୍ଡରେ କ୍ଲିକ୍ କରିକି ତାକୁ ରଖିବା। ତାପରେ ଏଠି ଅଟୋମେଟିକ୍ କ୍ୟାପସନ୍, ଆପଣ ଚାହିଁଲେ ତାକୁ କ୍ଲିକ୍ କରିକି ରଖିବେ, ନହେଲେ ଏତେ ରିକ୍ୱାର ନୁହେଁ, ଆପଣ ରଖିବେ କିଛି ଦରକାର ନାହିଁ। ତାପରେ ଆଡ଼ଭର୍ଟାଇଜମେଣ୍ଟରେ ଆପଣ 100% କ୍ଲିକ୍ କରିବେ, ଯେଉଁଟାକି ଆପଣ ଆଡ଼୍କୁ, ସବୁ ପ୍ରକାର ଆଡ଼୍କୁ ଆପଣ ଇଲିଜିବୁଲ୍ କରିଦେଇଛନ୍ତି। ଠିକ୍ ଅଛି। ତା ତଳକୁ ଆପଣ କ୍ଲିପ୍ ଦେଖିପାରୁଥିବେ, "Allow viewer to clip my content"। ଯଦି ଆପଣ ଏଠି ଟିକ୍ କରିକି ରଖୁଛନ୍ତି, ତାହେଲେ ଆପଣଙ୍କ କ୍ଲିପ୍କୁ ବି ଯିଏ ଚାହିଁବ ସେ ୟୁଜ୍ କରିପାରିବ। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ତାକୁ ଏଠି ଟିକ୍ଟା ହଟେଇ ଦେବେ। ତା ତଳେ ଆପଣ ଦେଖିପାରୁଥିବେ manage YouTube account, remove your account. Remove ତ କିଏ କରିବେନି। ଆଉ ଏଠି ମ୍ୟାନେଜ୍ your ଆକାଉଣ୍ଟରେ ଆମେ ଚାହିଁଲେ ମ୍ୟାନେଜ୍ କରିପାରିବା ଯାଇକି। ତାକୁ ଆମେ ପରେ ବୁଝିବା, ତାକୁ ଛାଡ଼ି ଦିଅନ୍ତୁ। ଏଠି ଆମେ ସେଠି କିଛି ଆବଶ୍ୟକ ନାହିଁ। ତାପରେ ଫ୍ୟୁଚର୍ ଇଲିଜିବିଲିଟିରେ ଆପଣ ଦେଖିପାରୁଥିବେ, ଏଠି ଆପଣ ଆମର ପ୍ରଥମଟି ଏନେବୁଲ୍ ଅଛି, ସେକେଣ୍ଡଟି ବି ଏନେବୁଲ୍ ଅଛି, ଆଉ ଥାର୍ଡ଼ରେ ଯେଉଁ ଲେଖା ଅଛି ସେଇଠି ଏନେବୁଲ୍ ନାହିଁ। ସେଟାକୁ ଯଦି ଏନେବୁଲ୍ କରିବାକୁ ଆପଣ ଚାହିଁବେ, ସେକେଣ୍ଡଟି ତ ଆପଣଙ୍କ ମୋବାଇଲ୍ ନମ୍ବର ହେଇଯିବ। ଥାର୍ଡ଼ଟି ଯଦି ଚାହିଁବେ, ସେଠାରେ ଆପଣଙ୍କର ଭୋଟର ID କିମ୍ବା ଭିଡ଼ିଓ ଭେରିଫିକେସନ୍ କିମ୍ବା ଦେଖାଇ ଦେଉଛି ଆପଣଙ୍କୁ ଆଉ ଗୋଟେ କ'ଣ ରହିଛି। ତିନିଟା ଆମର ଅପସନ୍ ରହିଛି। ତିନିଟା ଅପସନ୍ରେ ଆମେ ଚାହିଁଲେ ତାକୁ ଏଲିଜିବୁଲ୍ କରିପାରିବା, ଯାହାର କାମ ହେଉଛି ଲାଇଭ୍ ଷ୍ଟ୍ରିମିଂଟି ଆମେ କରିପାରିବା। ସେଟାକୁ ଯଦି ଆମେ କରୁଛନ୍ତି, ଏଠି ଆକ୍ସେସ୍ ଫିଚର୍ରେ ଯଦି କ୍ଲିକ୍ କରିବା, କରିପାରିବା। ତା ଉପରେ ଯେଉଁ ସେକେଣ୍ଡ ରହିଲା, ତାକୁ ଯଦି ଆମେ ଏନେବୁଲ୍ ନାହିଁ, ତାହେଲେ ଆପଣ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେନି କି ଆପଣ ଯେଉଁ ଆମର କ'ଣ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେନି। ଆଉ ଗୋଟେ ହେଲା ଆମର 15 ମିନିଟ୍ରୁ କମ୍ ଭିଡ଼ିଓ ଅପଲୋଡ଼ ହେବ, 15 ମିନିଟ୍ ପରେ ଭିଡ଼ିଓ ଅପଲୋଡ଼ କରିପାରିବେନି। ସରିଲା। ତାପରେ ଆମେ ଏଠିକି ଯିବା ଅପଲୋଡ଼ ଡିଫଲ୍ଟସକୁ। ଏଠି ବେସିକ୍ ଇନଫୋରେ ଆପଣ ଦେଖିପାରୁଥିବେ, ଉପରେ ଟାଇଟେଲରେ ଆମେ କିଛି ଟାଇଟେଲ୍ ରଖିଦେବା। ତା ତଳେ ଏଇଟା ଡିସ୍କ୍ରିପ୍ସନ୍। ଡିସ୍କ୍ରିପ୍ସନ୍ରେ ଆମେ ଯାହା ଏଠି ଦେଖିବା, ଆପଣ ଯେଉଁମାନେ ଅଡ଼ିଏନ୍ସ ଦେଖିବା ପାଇଁ ଚାହିଁବେ, ଡିସ୍କ୍ରିପ୍ସନ୍ ଏଇଟା ସବୁବେଳେ ରହିବ, ସେ ଦେଖିପାରିବେ। ତା ତଳକୁ ଆସୁଛି ଏଠି ଭିଜିବିଲିଟିରେ ଆପଣ, ମୁଁ ତ ଅନଲିଷ୍ଟେଡ଼ ରଖେ, ବର୍ତ୍ତମାନ ପବ୍ଲିକ୍ ରଖିଛି। ଏଇଟା ପବ୍ଲିକ୍ ରଖିଲେ ସମସ୍ତଙ୍କୁ ଦେଖାଯିବ। ଅନଲିଷ୍ଟେଡ଼ ରଖିଲେ ଆପଣ ଯଦି ସେଟିଂ ଫେଟିଂ କରିନଥିବେ, ତାହେଲେ ଅନଲିଷ୍ଟେଡ଼ ରଖିବେ। ଠିକ୍ ଅଛି। ତା ତଳେ ଟ୍ୟାଗ୍ ପୁଣି ଥରେ ଆପଣ ଏଠି ଟ୍ୟାଗ୍ ଠିକ୍ସେ ଦେବେ, ଯେଉଁଟାକି ଏସ୍ଇଓର ପୁରା କାମ କରୁଛି। ଏସ୍ଇଓ ମାନେ ଯଦି ଆପଣ ଜାଣିନାହାନ୍ତି, ମୁଁ ତାପରେ ଗୋଟେ ଭିଡ଼ିଓ ବନେଇବି। ସର୍ଚ୍ଚ ଅପ୍ଟିମାଇଜେସନ୍ ଇଞ୍ଜିନ୍ ଏଟାକୁ କୁହାଯାଏ, ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍। ଓକେ, ଏଇଟା ହେଲା ସେଥିପାଇଁ ରଖାହେଇଛି। ତା ତଳକୁ ଆମେ ଦେଖିବା ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂରେ ଆପଣ ଦେଖିପାରୁଥିବେ ଭିଡ଼ିଓ ଲାଙ୍ଗୁଏଜ୍ ଆମର ଓଡ଼ିଆ ଅଛି। ଭିଡ଼ିଓ ଲାଙ୍ଗୁଏଜ୍ ତ ମୁଁ ଓଡ଼ିଆ ରଖିଛି। ତା ତଳେ ଟାଇଟେଲ୍ ଆଣ୍ଡ ଡିସ୍କ୍ରିପ୍ସନ୍ ଲାଙ୍ଗୁଏଜ୍, ମୁଁ ସେଠାରେ ଆଜ୍ଞା ଇଂଲିଶ ରଖିଛି ସେକେଣ୍ଡରେ, ଆପଣ ଦେଖିପାରୁଥିବେ। ଥାର୍ଡ଼ରେ ଏଠି ଆପଣ ଦେଖିପାରୁଥିବେ ସାର୍ଟିଫିକେଟ୍ ଭେରିଫିକେସନ୍। ଏଠି ଆମର କିଛି ସାର୍ଟିଫିକେଟ୍ ଆବଶ୍ୟକ ନାହିଁ, ତେଣୁକରି ମୁଁ ତାକୁ ଫାଙ୍କାରେ ଛାଡ଼ି ଦେଇଛି। ହେଲା, ଆମର କିଛି ସାର୍ଟିଫିକେଟ୍ ଆବଶ୍ୟକ ହିଁ ନାହିଁ, ମୁଁ ତାକୁ ଛାଡ଼ି ଦେଇଛି ସେମିତି ବ୍ଲାଙ୍କ। ଏଠି ଆଲାଉ କମେଣ୍ଟରେ ଆପଣ ହୋଲ୍ଡରେ ଯଦି ଆପଣ କ୍ଲିକ୍ କରି ରଖୁଛନ୍ତି, ଏବେ ନୂଆ ଫିଚର୍ ଇଏ, ତାହେଲେ ଇଏ କ'ଣ ହେଉଛି ନା ଆପଣଙ୍କର ଯେଉଁମାନେ ବେକାର କମେଣ୍ଟ କରୁଛନ୍ତି, ସେ କମେଣ୍ଟ ଗୁଡ଼ା ହୋଲ୍ଡ ହେଇଯିବ କିଛି ସମୟ ପାଇଁ। ଆପଣ ଚାହିଁଲେ ତାକୁ ଭିଜିବଲ୍ କରିପାରିବେ, ନହେଲେ ତାକୁ ହୋଲ୍ଡ କରି ରଖିବାଟା ଭଲ ମୋ ମତରେ। ନହେଲେ ଚାହିଁଲେ ଆଲାଉ ଅଲ୍ ଆକାଉଣ୍ଟ କରିପାରିବେ। ତାପରେ ଏଠି ପରମିସନ୍ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ଆକାଉଣ୍ଟ, ଓନର୍ ଆକାଉଣ୍ଟ ଏଗୁଡ଼ା ସବୁ ଦେଖାଯାଉଛି। ଗଲା। ତାପରେ କମ୍ୟୁନିଟିରେ ଆପଣ ଏଠି କମ୍ୟୁନିଟିରେ ଏଠି ଯେଉଁ ଦେଖିପାରୁଛନ୍ତି ମଡରେଟର, ଏଗୁଡ଼ାରେ ମୁଁ କିଛି ମୋ ରିକ୍ୱାର ନୁହେଁ, ମୁଁ କିଛି ଦେଇନି।
ଆପଣ କିଛି ଦେବା ଆବଶ୍ୟକ ନାହିଁ ମଡରେଟରରେ। ତାପରେ ଏଠି ଆପଣ ମଡରେଟରରେ ପୁରା ଦେଖିପାରୁଥିବେ। ଏଠି ଯଦି ଚାହିଁବେ ତଳେ ବ୍ଲକ୍ କରିପାରିବେ, ଯେଉଁ ଲିଙ୍କ ବ୍ଲକ୍ କରିବାକୁ ଚାହିଁବେ ବ୍ଲକ୍ କରିବେ, ଯେଉଁ ଚ୍ୟାନେଲକୁ ବ୍ଲକ୍ କରିବାକୁ ଚାହିଁବେ ବ୍ଲକ୍ କରିପାରିବେ। ୟାର କାମ ହେଉଛି ମଡରେଟର ସେଇଆ। ତେଣୁକରି ମୁଁ ଏଠି ତାକୁ କିଛି କୌଣସି ପ୍ରକାର ମୋର ୟୁଜ୍ରେ ଆସିନି, ଭଗବାନଙ୍କ ଦୟାରୁ ବି ନ ଆସୁ। ଗଲା, ଇଏ ମୋର କିଛି ଆବଶ୍ୟକ ନାହିଁ। ଦେଖିନିଅନ୍ତୁ ତଳ ପର୍ଯ୍ୟନ୍ତ। ଏଠି କ'ଣ ବ୍ଲକ୍ କିୱାର୍ଡ଼ ସେଠି ସବୁ ଆଡ଼୍ କରିବା ପାଇଁ କହିଛି। ଏଠି ଆପଣ ଚାହିଁଲେ ବ୍ଲକ୍ ଲିଙ୍କ୍ ବି କରିପାରିବେ। ତାପରେ ଆମେ ଡିଫଲ୍ଟକୁ ଯିବା। ଡିଫଲ୍ଟରେ ସେଇ କମେଣ୍ଟ ବିଷୟରେ ପୁରା ବୁଝାଯାଇଛି। କମେଣ୍ଟ ବିଷୟରେ ନୂଆ ଫିଚର୍ ଇଏ ଲଞ୍ଚ ହେଇଛି, ତେଣୁକରି ମୁଁ ହୋଲ୍ଡରେ ତାକୁ ଫିକ୍ସ କରିକି ରଖିଛି। ଯେଉଁମାନେ ସେଟିଂ ଜାଣିନାହାନ୍ତି, ଏ ସେଟିଂଟି କରିନିଅନ୍ତୁ। ଏ ସେଟିଂଟା କରିବା ମାତ୍ରେ ଆପଣଙ୍କ ଭ୍ୟୁ ବି ବଢ଼ିବ, ସବସ୍କ୍ରାଇବର ବି ବଢ଼ିବେ ଆଉ ଚ୍ୟାନେଲର ଭ୍ୟାଲୁ ମଧ୍ୟ ଆସିବ। ଗଲା, ଆପଣ ମନିଟାଇଜେସନ୍ ଖୋଲିନଥିଲେ ମନିଟାଇଜେସନ୍ ବି ଆପଣ ଏଲିଜିବୁଲ୍ ହେଇଯିବେ। ତାପରେ ଏଠି ରହିଲା ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟରେ ଆପଣଙ୍କର ଏଠି total agreement term and condition ବିଷୟରେ ଲେଖା ହେଇଛି। ଆପଣ ଚାହିଁଲେ ଲର୍ନ ମୋର୍ରେ ଯାଇକି ପଢ଼ିପାରିବେ। ତ ଭିଡ଼ିଓଟା ଆଜି ସେଟିଂ ବାବଦରେ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାରଣ ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଏଇଭଳିଆ ଆପଣଙ୍କୁ ମିଳିବ।